ତିର୍ତ୍ତୋଲରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ତିର୍ତ୍ତୋଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଧୁମଧାମରେ ପାଳନ କରାଯାଇଛି। ତିର୍ତ୍ତୋଲ ଜୟପ୍ରକାଶ ମଇଦାନରେ ଗତ 25 ତାରିଖଠାରୁ ଆରମ୍ଭ ହୋଇଥିବା 5 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ନାଚ, ଗୀତ, ଲୋକନୃତ୍ୟ, ଲୋକ ସଂସ୍କୃତି ସାଙ୍ଗକୁ ସାଂସ୍କୃତିକ ଆସରର ମଜା ନେଉଛନ୍ତି ଅଞ୍ଚଳବାସୀ। ଚତୁର୍ଥ ସନ୍ଧ୍ୟାର ସାଂସ୍କୃତିକ ଆସରରେ କୁମାର ଉତ୍ସବ ସମିତିର ସଭାପତି ବିମଳ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଶାରଦା ପ୍ରସନ୍ନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିକାଶ ପରିଷଦ ଶାରଦା ପ୍ରଧାନ, ବରିଷ୍ଠ ଆଇନଜୀବୀ ରାଜକିଶୋର ବେହେରା, ବରିଷ୍ଠ ସାହିତ୍ୟିକ ରଶ୍ମି ମିଶ୍ର, ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ପ୍ରମୁଖ ଯୋଗଦେଇ ପାଶ୍ଚାତ୍ୟ ସଂସ୍କୃତି ଓ ଅପସଂସ୍କୃତିର ପ୍ରଭାବରେ ଆମ ସଂସ୍କୃତି ପରମ୍ପରା ବୁଡ଼ିଯିବାକୁ ବସିଥିବା ବେଳେ 50 ବର୍ଷ ଧରି କୁମାର ଉତ୍ସବ ସମିତିର ଉଦ୍ୟମକୁ ପ୍ରଶଂସା କରିଥିଲେ। ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ସହ ସାମାଜିକ ସେବା ଓ ସଚେତନା କାର୍ଯ୍ୟ କରିଆସୁଥିବା କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକନୃତ୍ୟ, ଆଧୁନିକ ନୃତ୍ୟଗୀତ ସହ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବିଭିନ୍ନ ରାଜନୈତିକ ଦଳ, ବରିଷ୍ଠ ନେତା, ସାହିତ୍ୟିକ, ଗବେଷକ ଯୋଗ ଦେଇଥିବା ବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମାନେ ଏଇ କୁମାର ଉତ୍ସବ ସମିତିର ପରିକଳ୍ପନା କରିଥିଲେ, ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କୁମାର ଉତ୍ସବ ସମିତି ପାଳନ କରାଯାଉଛି, କୁମାର ଉତ୍ସବ, ତା ସହିତ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ପାଳନ କରାଯାଉଛି। ଗଣକବି ବୈଷ୍ଣବ ପାଣି ସମାଜକୁ ଯେଉଁଭଳି ଭାବରେ ଏକାଠି କରିବାର ବାର୍ତ୍ତା ଦେଉଥିଲେ, ସମାଜରେ ଭାଇଚାରା ସୃଷ୍ଟି କରିବାର ବାର୍ତ୍ତା ଦେଉଥିଲେ ଗୀତିନାଟ୍ୟ ମାଧ୍ୟମରେ, ପାଲା ଦାସକାଠିଆ ମାଧ୍ୟମରେ, କୁମାର ଉତ୍ସବ ସମିତିର ପରିକଳ୍ପନା ଯେଉଁମାନେ କରିଥିଲେ, ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନେ ଗୀତିନାଟ୍ୟ ପରିବେଷଣ କରି, ଏହି ମଞ୍ଚରେ ଗୀତିନାଟ୍ୟ ପରିବେଷଣ କରି ସମାଜକୁ ସଚେତନତାର ବାର୍ତ୍ତା ଦେଉଥିଲେ। 50 ବର୍ଷ ଧରି ଏହି ସମିତି ତାର ଜୟଯାତ୍ରା ଜାରି ରଖିଛି ଏବଂ 50 ବର୍ଷ ଯେହେତୁ ପାଳନ କରାଯାଉଛି, ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ 5 ଦିନର କାର୍ଯ୍ୟକ୍ରମରେ ଯଦିଓ ଆମେ ଗୀତିନାଟ୍ୟ ପରିବେଷଣ କରୁନୁ, କିନ୍ତୁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଚେତନ କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସମାଜକୁ ବାର୍ତ୍ତା ଦେଉଛି। ମୁଁ ଆଶା କରୁଛୁ ଯେ ଏହି ସଂସ୍ଥା ଯେଉଁଭଳି ଭାବରେ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାର ଜୟଯାତ୍ରା ଜାରି ରଖିଛି, ଆଗକୁ ମଧ୍ୟ ଆଉ 50 ବର୍ଷ ମାନେ ଶତବାର୍ଷିକୀ ପୂରଣ କରିବ। ଏ ଆଶା ଏ ମାଟିର ଯେଉଁମାନେ ବ୍ୟକ୍ତିତ୍ୱ ଅଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କ ମନରେ ଆଶା ଅଛି, ଉତ୍ସାହ ଅଛି ଏବଂ ଆଗକୁ ମଧ୍ୟ ଜୟଯାତ୍ରା ଜାରି ରହିବ।
ବର୍ତ୍ତମାନ ବହୁତ ଦୁଃଖର ବିଷୟ ଯେ ଆମର ପରମ୍ପରାକୁ ଅନ୍ଧବିଶ୍ୱାସ ଆଉ କୁସଂସ୍କାର କହି ଲୋକମାନେ ତାକୁ ଆଉ ପସନ୍ଦ କରୁନାହାନ୍ତି। କିନ୍ତୁ ତିର୍ତ୍ତୋଲ ସାହିତ୍ୟ ସଂସଦ, ସରି, ତିର୍ତ୍ତୋଲ କୁମାର ଉତ୍ସବ ସମିତି ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଏହା ଏକ ବହୁତ ଭଲ କଥା। ଏଇ ଉଦ୍ୟମ ଆଗକୁ ଆହୁରି ଜାରି ରହୁ, ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହୁ।
କୁମାର କୁମାରୀମାନେ ଏଇ କୁମାର ପୂର୍ଣ୍ଣିମା ଦିନ ଏକାଠି ହୁଅନ୍ତି। ଏଇ 50 ବର୍ଷ ପାଇଁ ସମସ୍ତଙ୍କର ଉଦ୍ଦୀପନା ବହୁତ ଥିଲା। ଆଜି ଏଇ ଚତୁର୍ଥ ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଆସି ଉପସ୍ଥିତ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲି ହାଇକୋର୍ଟର ବିଚାରପତି ମଧ୍ୟ ଯୋଗ ଦେବେ। ତେଣୁ ଏହି ସଭାକୁ ଗୌରବାନ୍ୱିତ କରିବା ପାଇଁ ଆମର ଗ୍ରାମବାସୀ ଆଉ ଆମର କର୍ମକର୍ତ୍ତା ବହୁ ମାତ୍ରାରେ ଏହାକୁ ସଫଳ କରିବା ପାଇଁ ଆଗେଇ ଚାଲିଛନ୍ତି।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।